ଶ୍ରୀମଦ୍ ଭାଗବତ କଥାମୃତ ପ୍ରେମୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଓଡ଼ିଆ ଭକ୍ତି ରସାଶ୍ରିତ ପଞ୍ଚସଖା ଯୁଗର ବିଶିଷ୍ଟ ସାହିତ୍ୟ ସାଧକ ଏବଂ ଶ୍ରେଷ୍ଠ ସାହିତ୍ୟ ସାଧକ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କଥାମୃତ ଆଲୋଚନା କରୁଛେ। ସେ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଭାଗବତର ଦଶମସ୍କନ୍ଦ ଗୋପଲୀଳା ଆରେ ଯେଉଁ ରାସ ପଞ୍ଚାଧ୍ୟାୟୀ ବିଷୟଟି ରହିଛି, ସେ ରାସ ପଞ୍ଚାଧ୍ୟାୟୀ ଉପରେ ମୁଁ ଆଲୋଚନା କରିଛି। ମୁଁ ଏବଂ ପୂର୍ବରୁ କହି ରଖିଛି ଯେ ଇଏ ପାଞ୍ଚଟି ଅଧ୍ୟାୟ ଯେଉଁଠି ବ୍ୟାସକୃତ ସଂସ୍କୃତ ମହାଭାରତରେ 29ରୁ 33 ପାଞ୍ଚ ଅଧ୍ୟାୟକୁ ରାସ ପଞ୍ଚାଧ୍ୟାୟୀ କୁହାଯାଏ, ସେଇଭଳି ଜଗନ୍ନାଥ ଦାସ ତାକୁ 30ରୁ 34 କରିଛନ୍ତି। ଏତିକି ହେଉଛି ପୃଥକ, ନହେଲେ ବିଷୟବସ୍ତୁ ଏବଂ ପଦ ସଂଖ୍ୟା, ଶ୍ଲୋକ ସଂଖ୍ୟାର ପଦ ସଂଖ୍ୟା ସବୁ ସମାନ। ତେବେ ଯେତେବେଳେ 16 ସହସ୍ର ଗୋପାଙ୍ଗନା ଆଜ୍ଞା ରାସସ୍ଥଳୀରେ ପହଞ୍ଚି ଯାଇଛନ୍ତି ଏବଂ ଗୋପାଙ୍ଗନାମାନଙ୍କର ଆନନ୍ଦ ଆଉ କହିଲେ ନ ସରେ, କାହିଁକିନା ସ୍ୱୟଂ ଭଗବାନଙ୍କୁ ଯେତେବେଳେ ପାଇଯାଇଛନ୍ତି 16 ସହସ୍ର ଗୋପାଙ୍ଗନା ବିଭୋର ହୋଇଯାଇଛନ୍ତି ଏବଂ କୃଷ୍ଣ ପ୍ରେମରେ, କୃଷ୍ଣ ପ୍ରେମ ରସରେ ଆନନ୍ଦରେ ଉନ୍ମତ୍ତ ହୋଇଯାଇଛନ୍ତି। ଏବଂ ସେଇ ଯେଉଁ ଆନନ୍ଦ, ଦିବ୍ୟ ଆନନ୍ଦ ବା ଦିବ୍ୟାତି ଦିବ୍ୟ ଆନନ୍ଦ ଯାହାକୁ କୁହାଯାଏ, ଉଜ୍ଜଳ ରସ ବା ଦିବ୍ୟାତି ଦିବ୍ୟ ଅପ୍ରାକୃତ ପ୍ରେମ ମୂର୍ତ୍ତି ସମସ୍ତେ ହେଇଯାଇଛନ୍ତି। ଏବଂ ଯେଉଁ ଯେତିକି ଗୋପାଙ୍ଗନା ସେତିକି କୃଷ୍ଣ ତାଙ୍କ ସାଙ୍ଗରେ ଆଲିଙ୍ଗିତ ହୋଇକରି ଯେଉଁ ଆନନ୍ଦ ପ୍ରଦାନ କରୁଛନ୍ତି, ସେଇ ସମ୍ପର୍କରେ ମୁଁ ଆଲୋଚନା କରିଥିଲି। ତେବେ ଏହିପରି ଅବସ୍ଥାରେ ଗୋପାଙ୍ଗନାମାନଙ୍କର ଆଜ୍ଞା ଟିକେ ଅହଙ୍କାର ମନରେ ଆସିଲା, ଓ ଆମେ ହେଉଛୁ ସବୁଠୁ ବଡ଼, କାହିଁକି ନା ଆମେ ଭଗବାନଙ୍କୁ ପାଇଛୁ ଏବଂ ଆମ ଭଳି ମର୍ତ୍ତ୍ୟରେ ତ ଛାଡ଼, ଦେବଲୋକରେ ମଧ୍ୟ ଦେବତାମାନେ ଏଇଭଳି କୃଷ୍ଣ ପ୍ରେମ ରସ ଆସ୍ୱାଦନ କରିପାରିବେ ନାହିଁ, ଆମେ ହେଉଛୁ ଧନ୍ୟ। ଭଗବାନ କହିଲେ, ଆରେ ଏଇ ଯେଉଁ କଥା ତୁମମାନଙ୍କ ମନରେ ଗର୍ବ ଏଇ ଯେଉଁ ଆସିଗଲା, ସେଇ ଗର୍ବକୁ ନିଶ୍ଚିତ ଭାବରେ ଖଣ୍ଡନ କରିବେ। କାହିଁକିନା ଯାହାର ନାମ ହେଉଛି, ଅନ୍ୟ ନାମ ହେଉଛି ଗର୍ବଗଞ୍ଜନ, ସେ କାହାର ଗର୍ବ ସହିପାରନ୍ତି ନାହିଁ। ତେଣୁ ଗର୍ବଗଞ୍ଜନ ବାନା ଉଡ଼ୁଛି। ତେଣୁ ଗୋପାଙ୍ଗନା ଗୋଟିଏ ବୃନ୍ଦାବତୀ ନାମକ ଗୋଟିଏ ଗୋପୀକୁ ଆଜ୍ଞା ସେଇ ରାସସ୍ଥଳୀରୁ ନେଇକରି ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଛନ୍ତି। ଏବଂ ଏହାପରେ 31 ଅଧ୍ୟାୟ ସମ୍ପର୍କରେ ମୁଁ ଆଲୋଚନା ବିଶେଷ କରୁନି, ଆଉ ଗୋଟିଏ ମୁଁ ଛାଡ଼ିଥିଲି। ତାପରେ ଗୋପାଙ୍ଗନାମାନଙ୍କରେ କିଛି ସମୟ ପରେ ଯମୁନାର ନଦୀ କୂଳରେ ଯେତେବେଳେ ସେ ଦେଖିଲେ ଯେ ତାଙ୍କର ନିକଟରେ ଆଉ ଭଗବାନ ଶ୍ରୀକୃଷ୍ଣ ନାହାନ୍ତି, ଏ ପର୍ଯ୍ୟନ୍ତ ସେମାନେ ବିଭୋର ହୋଇକରି ଥିଲେ, କୃଷ୍ଣ ପ୍ରେମରେ ଏଭଳି ମଜି ରହିଥିଲେ ଯେ ସିଏ ଆଉ କିଛି ଜାଣିପାରୁନଥିଲେ। ତାପରେ କିୟତ୍ କ୍ଷଣ ପରେ ଯେତେବେଳେ ଜାଣିଲେ ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭିତରେ ନାହାନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ତାପରେ ଭାଳେଣି ପଡ଼ିଛି ଏବଂ ତାଙ୍କର ବିରହାନୁଚିନ୍ତା, ଯେଉଁ ବିଭ୍ରମ ଅବସ୍ଥା ଏବଂ ବିରହାନୁଚିନ୍ତା କିଭଳି ମର୍ମାନ୍ତିକ ହେଇଛି, ହୃଦୟ ସ୍ପର୍ଶୀ ହେଇଛି, ଜଗନ୍ନାଥ ଦାସଙ୍କର ଭାଗବତରେ ବର୍ଣ୍ଣିତ ହେଇଛି। ଆସନ୍ତୁ ସେଇ ବିଷୟରେ ଶୁଣିବା। ମୁଁ କହିଥିଲି ଯେ ଗୋପାଙ୍ଗନାମାନଙ୍କର ଏଭଳି ବିଭ୍ରମ ଅବସ୍ଥା ହେଇଛନ୍ତି, ଚାରିଆଡ଼େ ଇତସ୍ତତ ଖୋଜୁଛନ୍ତି, ଅନ୍ଧାର ରାତି ଏବଂ ଅରଣ୍ୟ, ଗଞ୍ଜ ଅରଣ୍ୟ ବୃନ୍ଦାବନ ଭିତରେ ସେମାନେ ଖୋଜୁଛନ୍ତି ନା। ତେଣୁ ଭଗବାନ ବି ମାୟା କରିକିରି ଆହୁରି ସେ ରାତିକି ଅନ୍ଧାର କରିଦେଇଛନ୍ତି। ତେଣୁ ଏହିପରି ଅବସ୍ଥାରେ ଗୋପାଙ୍ଗନାମାନେ ଯେତେବେଳେ ଖୋଜୁଛନ୍ତି, କେହି ଗୋଟିଏ ନାରୀଙ୍କର, ମୁଁ କହିଛି ଯେ ଯେଉଁ ଗୋପନାରୀଙ୍କର ବିଭ୍ରମ ଅବସ୍ଥାଟା ଏଇଠି ଅତି ଚମତ୍କାର ଭାବରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। କିଏ ଗୋଟିଏ ପୁତନା ହେଇଛି ଏବଂ ଦେଖନ୍ତୁ ବିଭ୍ରମ ଅବସ୍ଥାର ଯେଉଁ ବର୍ଣ୍ଣନା, ଯେ ତାଙ୍କ ମଧ୍ୟରେ ଯେଉଁ ସାତ୍ୱିକ ଭାବ ଜାଗ୍ରତ ହେଇଯାଇଛି, ଦିବ୍ୟ, ମୁଁ କହିଲି ଦିବ୍ୟାତି ଦିବ୍ୟ ଭାବ, ସେମାନେ ଭଗବାନଙ୍କୁ ପାଇବା ପାଇଁ ଆକୁଳ ଯେଉଁ ବ୍ୟାକୁଳିତ ହୃଦୟରେ, ଆକୁଳିତ ହୃଦୟରେ ଅନ୍ତରରେ ଯେଉଁ ଖୋଜୁଛନ୍ତି, ସେଇଟା ଜଗନ୍ନାଥଙ୍କ ଭାଷାରେ ବା ଲେଖନୀରେ ଅତି ସୁନ୍ଦର ଭାବରେ ସେ ରୂପାୟିତ ହେଇଛି। ଏଣୁ ସେ କିଏ ଗୋଟିଏ ପୁତନା ହେଇଛି ଏବଂ କିଏ ସ୍ତନ୍ୟପାନ କରୁଛି, ଆଉ ଗୋଟିଏ କିଏ ଶ୍ରୀକୃଷ୍ଣ ହେଇଛି ତାକୁ ପୁତନାକୁ କେମିତି ମାରୁଛି, ଆଉ ଗୋଟିଏ କିଏ ଶକଟାସୁର ହେଇଛି। ଯେଉଁ ଦଶମ ସ୍କନ୍ଧରେ ଯେଉଁ ଲୀଳା ସବୁ ରହିଛି, ଭଗବାନ ଯେଉଁ ଗୋପପୁରରେ ଯେଉଁ ସବୁ ଲୀଳା କରିଥିଲେ, କିଏ ଗୋଟିଏ ଆଜ୍ଞା ଶକଟାସୁର ହେଇଛି ଏବଂ ଭଗବାନ କେମିତି ସେ ଚଗଡ଼ ଚକକୁ ଗୋଇଠା ମାରିଦେବ, ଆଉ ଗୋଟିଏ କୃଷ୍ଣ ହେଇଛି, ଗୋଟିଏ ଗୋପୀ, ସବୁ ଏଇଭଳି ବିଭ୍ରମ ଅବସ୍ଥାରେ ଆଜ୍ଞା ଏଇଭଳି କାମ ସବୁ କରୁଛନ୍ତି। ବୋଲଇ ମୁହିଁ ଦାମୋଦର ପାଦେ ଶକଟ କଲି ଚୂର, ଏକ ଗୋପୀକୁ କରି କାନ୍ଧେ ପକାଇ ବୋଲଇ ଆନନ୍ଦେ ଦେଖ ମାଇଲି ତୃଣାବର୍ତ୍ତ। ଏଇ ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି। ମୁଁ ବର୍ତ୍ତମାନ ତୃଣାବର୍ତ୍ତକୁ ମାଇଲି, ଯେଉଁ ତୃଣାବର୍ତ୍ତର କଥା ପ୍ରାଞ୍ଜଳ ଭାବରେ ବିଶଦ ଭାବରେ ଲେଖା ହେଇଛି, ମୁଁ ସେ ବିଷୟରେ କହୁନି। ତୃଣାବର୍ତ୍ତ ଗୋଟିଏ କଂସ ସବୁ ରାକ୍ଷସମାନଙ୍କୁ ପଠାଇଥିଲା, ଶକଟାସୁରକୁ ପଠାଇଥିଲା, ଧେନୁକାସୁରକୁ, ବତ୍ସାସୁରକୁ ଇତ୍ୟାଦି ଇତ୍ୟାଦି। ତା ଭିତରେ ଏଇ ଯେଉଁ ଶକଟାସୁର ଶକଟ ଚକ ଭିତରେ ଥିଲା, ଯଶୋଦା ମା ନେଇକରି ଶୁଆଇ ଦେଇଥିଲେ। ତେଣୁ ସେ କେମିତି ଭାଙ୍ଗିଥିଲା, ଏଇଭଳି ଏଇସବୁ ନାଟକ ଚାଲିଛି ଆଜ୍ଞା। ଏ ଦେଖ ମାଇଲି ତୃଣାବର୍ତ୍ତ ମୁଁ ସେ ଲୋ ଯଶୋଦାର ସୁତ, କେ ଗୋପୀ ଉଦୁଖଳେ ଟାଣି ଗୁରୁଣ୍ଡେ ବଜାଇ କିଙ୍କିଣୀ, ବୋଲଇ ମୋତେ ସେବା କର ମୁଁ ଯେ ଲୋ ଯଶୋଦା କୁମର। କେ ବିନି ରାମକୃଷ୍ଣ ହୋଇ ବାଛୁରୀ ଗୋପାଳ ଥକାଏ ହୋଇଲା ବତ୍ସାସୁର। ଏବଂ କିଏ ସେ ଗୋପ ନନ୍ଦସୁତ ହେଇଛି, ଶ୍ରୀକୃଷ୍ଣ ହେଇଛି। ଗୋପାଙ୍ଗନା ମଧ୍ୟରୁ ଜଣେ କହୁଛି ମୁଁ ହେଉଛି ଶ୍ରୀକୃଷ୍ଣ, ଆଉ ଜଣେ ଆଉ କେତେ ଜଣ ଗୋପ ବାଳକ ଏବଂ ଆଉ କେତେକ ବାଛୁରୀ ହେଇଛନ୍ତି ସବୁ। ଏବଂ ୟା ଭିତରେ ବାଛୁରୀ ଗାଈ ବାଛୁରୀ ଭିତରେ ଗୋଠ ଭିତରେ ଆଜ୍ଞା ଯେଉଁ ବତ୍ସାସୁର ପହଞ୍ଚିଥିଲା, ବତ୍ସାସୁର ବଧ ଆପଣମାନେ ଜାଣିଛନ୍ତି, ଆଉ ତାକୁ ଗଛରେ କେମିତି ପିଟିକିରି ମାରି ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ବତ୍ସାସୁର ହୋଇଲା ବତ୍ସାସୁର ପ୍ରାୟ, ଏକ ଗୋପୀ କରେ ଧରି କରେ ବୁଲାଇ ପିଟିଲା ବୃକ୍ଷରେ, ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବତ୍ସାସୁର। ଆର ଗୋପିକା ବୃକ୍ଷ ଡାଳେ ଧରି କରିଲା ବେନି, ଧରି ଚିରିଲା ବେନି କରେ। ଆଉ ଗୋଟେ ଆଜ୍ଞା ବତ୍ସାସୁର କଥା ପରେ ପରେ ବକାସୁର ଆସିଗଲା। ଆପଣ ଜାଣିଛେ ବକ ରାକ୍ଷସର ଥଣ୍ଟକୁ ଧରିକିରି ଭଗବାନ ସେ ଏସବୁ ଗୋପ ବାଳକମାନଙ୍କୁ ଗିଳି ଦେଇଥିଲା, ବାଛୁରୀ ଗାଈ ସବୁ ଗିଳି ଦେଉଥିଲା, ତାପରେ ଭଗବାନଙ୍କୁ ମଧ୍ୟ ଗିଳି ଦେଉଥିଲା। ତେଣୁ ଭଗବାନ କେମିତି ତାର ଥଣ୍ଟ ଚିରିକିରି ତାର ଉଦରରୁ ବାହାରି ଆସିଲେ। ଏସବୁ ବିସ୍ତୃତ ଭାବରେ ଯେଉଁ ଦଶମ ସ୍କନ୍ଧରେ ବର୍ଣ୍ଣନା ହେଇଛି ତାର ସୂଚନା ଏଇଠି ଦେଇଛନ୍ତି। ଅର୍ଥାତ୍ ଗୋପାଙ୍ଗନା ମାନେ କିଏ ବକାସୁର ହେଉଛି, କିଏ କାହାର ଥଣ୍ଟ ଧରିକିରି ଚିରି ଦେଉଛି, କିଏ କୃଷ୍ଣ ହେଇଯାଉଛି, ଏ ବିଭିନ୍ନ ଅଭିନୟ ଆଜ୍ଞା ବିଭ୍ରମ ଅବସ୍ଥା ହେଇଯାଇଛି ବର୍ତ୍ତମାନ। ତେଣୁ ସେମାନେ ଆଉ କିଛି ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି। ଏଣୁ ଆର ଗୋପିକା ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ, ବୋଲେ ମୁଁ ଯଶୋଦା କୁମର ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସ୍ୱରେ ବେଣୁ ବାଇ, ଏକର କାନ୍ଧେ ଦେଇ ହସ୍ତ ଚାଲଇ ଯେନେ। ଆଉ ଗୋଟିଏ ଆଜ୍ଞା ଡାଳ ଖଣ୍ଡେ ଭାଙ୍ଗି ଦେଇକରି ବଂଶୀ ତାକୁ କରିଛି, ବଂଶୀ ବାଦନ କରୁଛି ଏବଂ ତ୍ରିଭଙ୍ଗ ଛନ୍ଦରେ ଚାଲୁଛି। ଦେଖ ମୁଁ କେମିତି ଭଗବାନ ଶ୍ରୀକୃଷ୍ଣ ବେଣୁବାଦନ କରୁଛି, ଜଣେ ଗୋପିକାର କାନ୍ଧରେ ହାତ ଦେଇକିରି। ପୁଣି ଗୋପୀଏ ଆଗ ସରି ବୋଲଇ ହୃଦୟ ହସ୍ତ ମାରି, ଇନ୍ଦ୍ର ଛାରକୁ କିମ୍ପା ଡର ଆଜି ତୋଳିବି ଗିରିବର। କେତେ ଲୋ ବରସିବ ଆଜ ବଜ୍ର ପାଷାଣ ଦେବରାଜ, ଶାଢ଼ୀ ପାଲଟି ବାମ କରେ ତୋଳିଲା ଆଙ୍ଗୁଳି ଉପରେ। ଦେଖନ୍ତୁ କିଭଳି ବିଭ୍ରମ ଅବସ୍ଥା ହେଇଯାଇଛି। ଆଉ ଜଣେ କହୁଛି ଆରେ ଏଇ ଯେଉଁ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଗୋପୀ ଭାଷାରେ ଧନୀ ଦାସଙ୍କ ଗୋପୀ ଭାଷାରେ ଲେଖା ହେଇଛି ଯେ ଭଗବାନ ଇନ୍ଦ୍ର ପରୀକ୍ଷା କରୁଥିଲେ, ଆରେ ଇଏ ଗୋପପୁରରେ ଯିଏ ଏ ଲୀଳା କରୁଛନ୍ତି ଇଏ ଭଗବାନ ଶ୍ରୀକୃଷ୍ଣ ଭଗବାନ କି ନାହିଁ, କୃଷ୍ଣ ରୂପରେ ପ୍ରକୃତ ମର୍ତ୍ତରେ ଲୀଳା କରୁଛନ୍ତି। ଇନ୍ଦ୍ର ଆଜ୍ଞା ଟିକେ ପରୀକ୍ଷା କରିଦେଲେ। ତେଣୁ ଗୋବର୍ଦ୍ଧନଗିରି ବଜ୍ରପାତ ଘଡ଼ଘଡ଼ି ଚଡ଼ଚଡ଼ିକିରି ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଗୋପୀ ଭାଷାରେ ଲେଖା ହେଇଛି ସେଇ କଥା। ସେ କହିଲା ଦେଖନ୍ତୁ, ଏ କହିଲା ଇନ୍ଦ୍ର ଆମର କ'ଣ କରିପାରିବ, ଜଣେ ଗୋପୀ ଏଇଭଳି ବିଭ୍ରମ ଅବସ୍ଥା ହେଇଯାଇଛି। ସେ କହୁଛି ମୁଁ ହେଉଛି ଭଗବାନ ଶ୍ରୀକୃଷ୍ଣ, ମୁଁ ଗିରିବର ଧାରଣ କରିଛି, କେମିତି ଦେଖ ତାର ପିନ୍ଧିବା ଲୁଗାକୁ ଆଜ୍ଞା ଦେହରେ ମୁଁ କହିଛି ଯେ ତାଙ୍କର ଆଉ ଦେହ ଜ୍ଞାନ ନାହିଁ, ତେଣୁ ସେ ଶାଢ଼ୀଟିକି ପିନ୍ଧିବା ଶାଢ଼ୀକି ଉଲଗ୍ନ ହେଇ ପିନ୍ଧିବା ଶାଢ଼ୀଟି ଗୋଟେ ଗୁଡ଼େଇକିରି ଆଜ୍ଞା ତାକୁ ଗିରିବର ବା ଗିରି ଗୋବର୍ଦ୍ଧନ ପର୍ବତ କଲା ଏବଂ ଆଉ ଗୋଟେ ଆଙ୍ଗୁଠିରେ ତାକୁ ଧାରଣ କରି କହିଲା ମୁଁ ହେଉଛି ଦେଖ କେମିତି ଗିରି ଗୋବର୍ଦ୍ଧନକୁ ଧାରଣ କରିଛି, ଇନ୍ଦ୍ର ଆମର କ'ଣ କରିପାରିବ। ଏଣୁ ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ, ଏକ ଗୋପିକା ବେଗେ ଧାଇଁ ଆରେକ ସିଡ଼ି ପାଦ ଦେଇ, ବୋଲଇ ପଳାଅ କାଳିୟ କାଳିନ୍ଦୀ ଭିତରେ ନରହ, ଖଳନାଶନ ବାନା ମୋର ଅମୃତ କରି ମଇନୀର। କାଳିୟ ନାଗର ପ୍ରସଙ୍ଗ ଆସିଗଲା ଆଜ୍ଞା। ଯମୁନାରେ ଯେଉଁ କାଳିୟ ନାଗ ଅଭିଶାପ ପାଇକିରି ଗରୁଡ଼ଙ୍କୁ ଭୟ କରିକିରି କାଳିୟ ନାଗ ତାର ପରିବାର ଧରି ରହୁଥିଲା ଏବଂ ସେ କାଳିୟ ହ୍ରଦର ବା ଯମୁନା ହ୍ରଦର ଜଳ ଆଜ୍ଞା ବିଷାକ୍ତ ହେଇଯାଇଥିଲା, ପାନ ଉପଯୋଗୀ ନଥିଲା ପିଇବାର। ତେଣୁ ଭଗବାନ କହିଲେ ମୁଁ କାଳିୟ ନାଗକୁ ମାରିବି ଏବଂ ଯମୁନାର ଜଳକୁ ପାନ ଉପଯୋଗୀ କରିବି। ଏହା କହିକିରି ଭଗବାନ ଯାଇକିରି ପହଞ୍ଚିଲେ। ଆଉ କଂସ ତ ଆଜ୍ଞା ଦେଇଥିଲା ଲକ୍ଷେ ଭାର ପଦ୍ମ ତୋଳିବେ, ତେଣୁ ସିଏ ପଶିଛନ୍ତି ଇତ୍ୟାଦି ବିଷୟ ମୁଁ ବିଶେଷ କହୁନି, ଦଶମ ସ୍କନ୍ଧରେ ଗୁଡ଼ିକ ବର୍ଣ୍ଣନା ଅଛି। ତେଣୁ କାଳିୟ ନାଗର ସହସ୍ର ଫଣା, ଯେଉଁ କାଳିୟ ନାଗ ତା ଉପରେ କେମିତି ଭଗବାନ ନୃତ୍ୟ କରୁଥିଲେ ଏବଂ ତାକୁ ତାର ସ୍ତ୍ରୀର ଅନୁରୋଧରେ କାଳିୟ ନାଗକୁ ନ ମାରିକିରି ଆଜ୍ଞା ତାକୁ କେମିତି ଅନ୍ୟତ୍ର ପଠେଇ ଦେଇଥିଲେ, ସେସବୁ ବିଷୟ ବିଶଦ ଭାବରେ ବର୍ଣ୍ଣିତ ହେଇଛି। ଏଠି ତାକୁ ସୂଚନା କ୍ରମେ ଗୋପାଙ୍ଗନା ମାନେ ଅଭିନୟ ମାଧ୍ୟମରେ ବିଭ୍ରମ ଅବସ୍ଥାରେ ଦେହ ଜ୍ଞାନ ଶୂନ୍ୟ ହେଇକିରି ଏମାନେ ସବୁ ଏଇଭଳି ଲୀଳା ଅଭିନୟ କରି ଚାଲିଛନ୍ତି। ବୋଲଇ ପଳାଅ କାଳିୟ କାଳିନ୍ଦୀ ଭିତରେ ନରହ, ଖଳନାଶନ ବାନା ମୋର ହେଉଛି ନାମ, ମୋର ଅନ୍ୟ ନାମ ହେଉଛି ଖଳନାଶନ, ଦୁଷ୍ଟଙ୍କୁ ସଂହାର କରିବାର ବାନା ମୋର ଉଡ଼ୁଛି। ଯିଏ ଖଳ ଲୋକ, ଯିଏ ଦୁଷ୍ଟ, ସେ ଲୋକ ପ୍ରାଣୀ ହଉ କି ଜୀବ ହଉ କି ଯେ କେହି ଲୋକ ହଉ, ଯିଏ ଖଳ ବା ଦୁଷ୍ଟ ଭାବ ଆଚରଣ କଲା, ମୁଁ ତାକୁ ମାରିଦିଏ। ତେଣୁ କାଳିଅର ମସ୍ତକ ଉପରେ ନୃତ୍ୟ କରୁଥିଲେ। ଖଳନାଶନ ବାନା ମୋର ଅମୃତ କରିବହିଁ ନୀର। ଏଇ କାଳିନ୍ଦୀ ହ୍ରଦରୁ ବିଷ, କାଳିନ୍ଦୀ ହ୍ରଦକୁ ବିଷ ଜ୍ୱାଳାରୁ ମୁକ୍ତ କରି ମୁଁ ଆକୁ ଅମୃତ ତୁଲ୍ୟ ଏ ନୀରକୁ ପାନ ଉପଯୋଗୀ କରିଦେବି। କେ ଗୋପୀ ଡାକଇ ସୁସ୍ୱରେ ନୟନ ବୁଜି ଧାତିକାରେ, ଅନଳ ଲିଭାଇବି ମୁହିଁ ବସଲୋ ମୁଖେ କର ଦେଇ। ଭଗବାନ ସେମିତି କହିଥିଲେ ଯେ ଯେତେବେଳେ ଆଜ୍ଞା ହଁ ବନରେ ବନା ଅଗ୍ନି ଲାଗିଗଲା ଆଜ୍ଞା, ବନାଗ୍ନି ଚାରିଆଡ଼େ ସମସ୍ତେ ଭିତରେ ଅଛନ୍ତି ଆଜ୍ଞା, ଅଗ୍ନି ଲାଗିଗଲା। ତେଣୁ ସେଇ ସମୟରେ ଭଗବାନ ଏ ଦଶମ ସ୍କନ୍ଧର ବିଷୟ ସବୁ ଭଗବାନ କହିଲେ, ଆଚ୍ଛା ହଉ, ଆଖି କିଛି କ୍ଷଣ ଆଖି ବନ୍ଦ କର ସମସ୍ତେ କହି ଆଜ୍ଞା ଅନଳକୁ ପାନ କରିଦେଇଥିଲେ, ଅଗ୍ନିକୁ ପାନ କରିଦେଇଥିଲେ। ସେଇ ବିଷୟଟି କହୁଛି, ତୁମେ ନିଆଁ ଲାଗିଯାଇଛି ତ, ଏଇଭଳି ଅଭିନୟ ଆଜ୍ଞା ସବୁ ଚାଲିଛି। ମୁଁ ହେଉଛି ସେ ଅନଳକୁ ପାନ କରିଦେବି, ମୁଁ ହେଉଛି ଶ୍ରୀକୃଷ୍ଣ। କେ ଗୋପୀ ଫୁଲମାଳ ଘେନି କୋପେ ହୋଇଲା ବୋଲଇ ଶିର ଝୁଣି, ଲବଣୀ ଖାଉ ତୁ ଚୋରାଇ ଗୋଳେ ରୋଳେ ବାନ୍ଧିବି ତୋତେ ନେଇ। ଆରେ ଆଉ ଗୋଟିଏ ଗୋପୀ ରୋଷ ହେଇକିରି ରାଗିକିରି କହୁଛି, ଆରେ ତୁ ଦୁଷ୍ଟ ହେଇଛୁ, ହଁ ତେଣୁ ଘରେ ଘରେ ପଶିକିରି ସମସ୍ତଙ୍କ ଘରେ ସର ଲବଣୀ ଦହି ଖାଇଦେଉଛ, ଆଜି ତୋତେ ବାନ୍ଧିବି, ଆଜି ତୋତେ ରକ୍ଷା ନାହିଁ। ଏଇସବୁ କିଏ ଦଉଡ଼ି ଧରିଛି, କିଏ ବା ଫୁଲମାଳାଟେ ଦଉଡ଼ି କରିକିରି ଆଜ୍ଞା, ଆଉ ଏଠି ତ ଦଉଡ଼ି ନାହିଁ, ଫୁଲମାଳାଟେ ଦଉଡ଼ି ଧରିକିରି ଦଉଡ଼ି କରିକିରି ତାକୁ କହୁଛି ଆଜି ମୁଁ ବାନ୍ଧିବି। ଆଉ ଏହିପରି ଭାବରେ ସମସ୍ତ ଗୋପାଙ୍ଗନା କିଛି ନା କିଛି ବିଭ୍ରମ ଅବସ୍ଥା ହେଇଛି ସମସ୍ତଙ୍କର, କିଏ କ'ଣ କରୁଛି। ଲବଣୀ ଖାଉ ତୁ ଚୋରାଇ ରୋଳେ ବାନ୍ଧିବି ତୁତେ ନେଇ, ଏମନ୍ତେ ଗୋପୀ ବାଇ ପଣେ ରାତ୍ରି ବୁଲନ୍ତି ବାଇଆ ବାଇଆ ବାତୁଳି ପାଗଳିନୀ ପ୍ରାୟ ରାତିରେ ବନରେ ବୁଲୁଛନ୍ତି। ଯାଉ ଦେଖିଲେ ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ, ଯାଉ ଦେଖିଲେ ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ, ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲା ପେଲ। ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ପାଦ। ହଁ, ଯମୁନାର ବାଲିରେ କିଛି ବାଟ ଏମିତି ଅନ୍ଧାରରେ ବୁଲୁ ବୁଲୁ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ ଦେଖିଲେ। ଯେତେବେଳେ ଦେଖିଲେ, ଆରେ ଇଏ ତ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ, ଏଇ ବାଟେ ବୋଧେ ଯାଇଛନ୍ତି, କାରଣ ସେମାନେ ତ ଅନ୍ୱେଷଣ କରୁଛନ୍ତି, ଖାଲି ତ ବିଭ୍ରମ ଅବସ୍ଥାରେ ପାଗଳିନୀ ପ୍ରାୟ ହେଉନି, ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ଖୋଜୁଛନ୍ତି କୁଆଡ଼େ ଗଲେ ବୋଲି। ତେଣୁ ଏଇଭଳି କିଛି ବାଟ ଯିବା ପରେ ବାଲିକୁଦରେ ଭଗବାନଙ୍କ ପାଦ ଚିହ୍ନ ଦେଖିଲେ ଏବଂ ତାଙ୍କର ଧ୍ୱଜ, ଅଙ୍କୁଶ, ଶଙ୍ଖ ଇତ୍ୟାଦି ଅଷ୍ଟାଦଶର ଚିହ୍ନ, 18ଟି ଚିହ୍ନ ବୋଲି ତାକୁ କୁହାଯାଏ, ଅଷ୍ଟାଦଶ ଚିହ୍ନ ସବୁ ରହିଥିବା ଭଗବାନ ପାଦ ଚିହ୍ନକୁ ଦେଖିଛନ୍ତି। ଗୋପୀ ଧାଇଁଲେ ପେଲା ପେଲି ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ଆନନ୍ଦ। ଓ ସେ ଚିହ୍ନ, ପାଦ ଚିହ୍ନ ଦେଖନ୍ତୁ, ପାଦ ଗୋପୀ ମାନେ ଭଗବାନଙ୍କୁ ଖୋଜୁଛନ୍ତି, ହଁ ରାସସ୍ଥଳୀରୁ ପଳେଇ ଯାଇଛନ୍ତି, ଅଥଚ ପାଦ ଭଗବାନଙ୍କର ପାଦ ଚିହ୍ନଟି ଦେଖିକିରି ଇଏ ଭଗବାନଙ୍କର ପାଦ ଚିହ୍ନ ଏବଂ ବଡ଼ ଆନନ୍ଦିତ ହେଇଯାଇଛନ୍ତି। ଏବଂ କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପ ନାରୀ, ପୁଣି କେତେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ, ଦେଖ ଗୋ ଚରଣ ପାଖର ପଡ଼ିଛି କାହାର ପୟର। ମୁଁ କହିଥିଲି ଆଗରୁ ଆଜ୍ଞା ଯେ ବୃନ୍ଦାବତୀ ନାମକ ଯେଉଁ ଗୋପାଙ୍ଗନାକୁ ନେଇକିରି ପଳେଇ ଯାଇଛନ୍ତି, ଆଉ ତା ପାଖରେ ଭଗବାନଙ୍କର ତ ପାଦ ଚିହ୍ନ ପଡ଼ିଛି, ଆରେ ଏଇଟା ଆଉ ଗୋଟେ କାହାର ପାଦ ଚିହ୍ନ ପଡ଼ିଛି ଯେ ଦେଖ ଦେଖ ସେ ଇଏ ହେଉଛି ନିଶ୍ଚୟ ସେଇ ଯେଉଁ ଗୋପୀକୁ ଆମ ଭିତରୁ ସେ ନେଇ ଯାଇଛନ୍ତି, ଇଏ ହେଉଛି ପ୍ରକୃତରେ ତାର ପାଦ ଚିହ୍ନ। ଏବଂ ଯାହାକୁ କୃଷ୍ଣ ଘେନି ଗଲା ସେ ତାର ପାଶେ ଯାଉଥିଲା, ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦା। ଓ ସିଏ ହେଉଛି ଆମେ 16 ସହସ୍ର ଗୋପାଙ୍ଗନା ଯାହାକୁ ଖୋଜୁଛେ ସିଏ ଏକମାତ୍ର ଭାଗ୍ୟବତୀ, ଏବଂ ଆମ ଭିତରୁ ସେ ହେଉଛି ଏକମାତ୍ର ଭାଗ୍ୟବତୀ ଯିଏକି ଭଗବାନ ଶ୍ରୀକୃଷ୍ଣ ତାକୁ ଅଧିକ ଭଲ ପାଇଛନ୍ତି ଏବଂ ତାଙ୍କୁ ସାଙ୍ଗରେ ନେଇଯାଇଛନ୍ତି। ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦାନନ୍ଦନକୁ ସେ ମୋହିତ କରିଦେଇ ପାରିଲା, ଆମେ ଯାହା ପାରିଲେନି। କେତେ କୃଷ୍ଣେ ଆରାଧିଲା ଏକାନ୍ତେ କୃଷ୍ଣଙ୍କୁ ରମିଲା। ଇଏ ଭଗବାନଙ୍କୁ କେତେ ତପସ୍ୟା, କେତେ ଜନ୍ମର ଫଳ ଲାଭ କରି ଭଗବାନଙ୍କୁ କି ପ୍ରକାର ଆରାଧନା କରିଥିଲା, ଯାହାଫଳରେ ଆଜି ଏକମାତ୍ର ସେଇ ଗୋପୀ ହିଁ ସେ ପରୀକ୍ଷାରେ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକରି ତାଙ୍କର ପ୍ରେମାନୁରାଗିଣୀ ହେଇଯାଇଛି ଏବଂ ସେ ତାଙ୍କୁ ରମଣ କରିଛି ଏବଂ ଏକାନ୍ତେ କୃଷ୍ଣଙ୍କୁ ରମିଲା। ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି, ଯିଏ ପାଦ ବ୍ରହ୍ମାରେ ଧୌତ ଯେ ପଦ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଆଜ୍ଞା ବୈଦେହୀଶ ବିଳାସରେ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ଏଇଠି କଥା, ଏଇ କଥା ଭଞ୍ଜଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଭଗବାନଙ୍କର ଏଇ ଯେଉଁ ପାଦର ମହିମା ଜଗନ୍ନାଥ ଦାସ ଏଇଠି ବର୍ଣ୍ଣନା କରୁଛନ୍ତି। ଆରେ ଯିଏ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି ଲକ୍ଷ୍ମୀ ଯା ସେବଇ ନିରତେ, ଯେଉଁ ପାଦକୁ ଲକ୍ଷ୍ମୀ ଭଗବାନ ତ୍ରିପୁରାରୀ ଯିଏ ଶିବ, ହଁ, ଆଉ ତ୍ରିପୁରା ରାକ୍ଷସକୁ ମାରିଥିଲେ ବୋଲି ତ୍ରିପୁରାରୀ ଶବ୍ଦ ଗୋଟିଏ ଦେଲେ, ଶିବଙ୍କର ଅନ୍ୟ ନାମ। ତାହେଲେ ବ୍ରହ୍ମା, ଶିବ ଏବଂ ଲକ୍ଷ୍ମୀ ଯାହାର ପାଦ ସେବା କରୁଛନ୍ତି, ଏମାନେ ସେ ପଦକୁ ପାଇପାରି ନାହାନ୍ତି, ସବୁବେଳେ ଚିନ୍ତା କରୁଛନ୍ତି ଭଗବାନଙ୍କର ପାଦ ପଦ୍ମଙ୍କୁ। ଆଉ ଇଏ ତାହା ଲଭିଲା ଏକାନ୍ତେ, ହଁ, ଏ ତାକୁ ଲାଭ କଲା। ଏ ବୃନ୍ଦାବତୀ ବା ଆମ ଭିତରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ସାଙ୍ଗରେ ଅନ୍ତର୍ହିତ ହେଇଥିବା ଯେଉଁ ଗୋପୀ ବା ଗୋପାଙ୍ଗନାଟି ତାକୁ ଲାଭ କରିଛି। ଲକ୍ଷ୍ମୀ ଯା ସେବଇ ନିରତେ ଏ ତାହା ଲଭିଲା ଏକାନ୍ତେ, ଏହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ। ଏହାର ପାଦ, ଏହାର ବର୍ଣ୍ଣ ଏବଂ ତାର ଚିହ୍ନ, ପଦର ଚିହ୍ନ, ଇଏ ଆମର ଜୀବନକୁ ଆହୁରି ଜଳେଇ ଦେଉଛି, ଦହଇ, ହଁ, ଦଗ୍ଧୀଭୂତ କରିଦେଉଛି। ଏହିପରି ଭାବରେ ଆଜ୍ଞା ବିଭ୍ରମ, ମୁଁ କହିଲି ଯେ ବିଭ୍ରମ ଅବସ୍ଥା ଆସିଛି, ବିରହାନୁଚିନ୍ତା ଭଗବାନଙ୍କୁ, ବିରହିଣୀ ଗୋପାଙ୍ଗନାମାନଙ୍କର ଯେଉଁ ଅନ୍ତର୍ଦାହ, ହୃଦୟରେ ଯେଉଁ ଆବେଗ, ଯେଉଁ ଆକୁଳତା ଭଗବାନଙ୍କୁ ନ ପାଇକରି ଯେଉଁ ବ୍ୟାକୁଳତା, ଏଇଟା ସମସ୍ତ ଅତି ଜଗନ୍ନାଥ ଦାସଙ୍କ ଭାଗବତରେ ଅତି ଚମତ୍କାର ଭାବରେ ବର୍ଣ୍ଣିତ ହେଇଛି। କୃଷ୍ଣ ଅଧର ସୁଧା ପାନ ଯାହାଟି ଗୋପୀଙ୍କ ଜୀବନ। କୃଷ୍ଣଙ୍କର ଅଧର ଅମୃତ ପାନ କରିବା ହେଉଛି ଗୋପୀମାନଙ୍କର ଜୀବନର ସାର୍ଥକତା। ସେ ଅଧରାମୃତ ଯେତେବେଳେ ପାନରୁ ସେମାନେ ବଞ୍ଚିତ ହେଇଯାଇଛନ୍ତି ଆଜ୍ଞା, ପ୍ରଳାପ କରିବା ସ୍ୱାଭାବିକ କଥା। ଏଣୁ ଜଗନ୍ନାଥ ଦାସ ସେଇ କଥା ହିଁ ଭାଗବତରେ ବର୍ଣ୍ଣନା କରିଛନ୍ତି। ଏକାନ୍ତେ ନେଇ ପାନ କଲା କେତେ ଗୋ ତପ କରିଥିଲା, ତପସ୍ୟା କରିଥିଲା କେତେ କଳପ ମଥୁରା ମଙ୍ଗଳରେ ବର୍ଣ୍ଣନା କରିଛନ୍ତି। କିଏ ସେ ନା କୃଷ୍ଣଙ୍କୁ ବେଶ କରି, କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକୀ କଳି। ମୁଁ ସେ ବିଷୟରେ ବିଶେଷ କହୁନି ଯେ ସୁଦାମା ମାଳି ତପସ୍ୟା କରିଥିଲା କେତେ କଳପ, ଏବଂ ସୁଦାମା ମାଳି ତପସ୍ୟା କରିଥିଲା, କୁବ୍ଜା ମଧ୍ୟ ଗନ୍ଧ ଚନ୍ଦନ, କଂସର ଯିଏ ବେଶକାରିଣୀ ସିଏ ମଧ୍ୟ ଗନ୍ଧ ଚନ୍ଦନ ଦେଇ ସିଏ ବି ଦିବ୍ୟ ସ୍ତ୍ରୀ ହେଇଯାଇଥିଲା, ନାଇଁ କି, ଯୁବତୀ ହେଇଯାଇଥିଲା। ତେଣୁ ଏସବୁ କଥା ଅତି ଚମତ୍କାର ଭାବରେ ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ ଲେଖିଛନ୍ତି। ତପସ୍ୟା କରିଥିଲା କେତେ କଳପ ଇତ୍ୟାଦି ପଦ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଆମର ଓଡ଼ିଆ କବିମାନେ ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ମୁଁ କହୁନି, ଏତିକି କହୁଛି ଯେ ଏକାନ୍ତେ ନେଇ ପାନ କଲା ଯାହାଟି, ଆରେ ଆମର ଯେଉଁଟା ଜୀବନ ତାଙ୍କର ଅଧରାମୃତ ଆମେ ପାନ କରିବାକୁ ବ୍ୟାକୁଳ ହୋଇକରି ଯାହାକୁ ଚାହିଁ ରହିଛୁ, ହଁ, ଅନ୍ଧକାର ରାତ୍ରିରେ ବୃନ୍ଦାବନରେ ଖୋଜୁଛୁ, ସିଏ ଏକୁଟିଆ ପାନ କରିବାରେ ସମର୍ଥ ହେଲା। ତେଣୁ ସେ କି ଘୋର ତପସ୍ୟାର ଫଳ ଇଏ। ଆମେ ବୋଧେ ସେଇ ତପସ୍ୟା ସେଇଭଳି କରିପାରିନେ ବା ସେଇଭଳି ଅବସ୍ଥାକୁ ଆମେ ଯାଇପାରିନେ, ଯାହାଫଳରେ ସେଇ ଗୋପାଙ୍ଗନା ଯାହାକୁ କହୁଛି ବୃନ୍ଦାବତୀ ନାମକ ସେ ଗୋପାଙ୍ଗନାଟି ପାଇଛି। ତେଣୁ ତା ଜୀବନ ସାର୍ଥକ ହେଇଯାଇଛି।
କେତେ ଗୋ ତପ କରିଥିଲା ପୁଣି ନ ଦେଖିଲେ ପୟର, ଗହଳେ ଅଛି ତୃଣାଙ୍କୁର ବୋଲନ୍ତି କୋମଳ ତା ପାଦ, ଯେଣୁ ପାଇଲା ତୃଣେ ଖେଦ। ଓ ତାପରେ ଆଜ୍ଞା କିଛି ସମୟ ଏମିତି ଖୋଜାଖୋଜି କଲା, ଆଉ ଭଗବାନଙ୍କର ପାଦ ଚିହ୍ନକୁ ଦେଖିନାହାନ୍ତି। କହିଲେ ହଉ ତୃଣାଙ୍କୁର ବୋଧେ ଗଳି ଯାଇଥିବ, କେତେ କଷ୍ଟ ପାଇନଥିବ, ଆଉ ଘାସ ଗୁଡ଼ାକ ପଡ଼ିଛି, ତା ଭିତରେ ବାଲିରେ ସିନା ପାଦ ଚିହ୍ନଟି ଦେଖାଯାଉଛି, ତେଣୁ ଗୁଳ୍ମ ଲତା ଆଉ ତୃଣ ଭିତରେ ପାଦ ଚିହ୍ନ ହଜିଯାଇଛି। ଏହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତର୍ଧ୍ୟାନ ହେଇଯାଇଛି ଏବଂ ଗୋପାଙ୍ଗନାମାନେ, ବିରହିଣୀ ଗୋପାଙ୍ଗନାମାନଙ୍କର ଯେଉଁ ବିରହାନୁଚିନ୍ତା, ଯେଉଁ ପ୍ରଳାପ, ଯେଉଁ ବିଭ୍ରମ ଅବସ୍ଥା, ତାକୁ ଅତି ଚମତ୍କାର ଭାବରେ କିଭଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି। 31 ଅଧ୍ୟାୟରେ ମୁଁ କହିଛି ଗୋପାଙ୍ଗନାମାନଙ୍କର ଶ୍ରୀକୃଷ୍ଣଙ୍କ ଅନ୍ତର୍ଧ୍ୟାନ ପରେ ଯେଉଁ ବିରହ ବ୍ୟଥା ଏବଂ ଭଗବାନଙ୍କୁ ପାଇବାର ଯେଉଁ ବ୍ୟାକୁଳତା, ଯେଉଁ ଉତ୍କଣ୍ଠା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ୟା ପରବର୍ତ୍ତୀ ପର୍ଯ୍ୟାୟରେ କବି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଆଉ କ'ଣ ଗୋପାଙ୍ଗନାମାନଙ୍କର ଅବସ୍ଥା ବର୍ଣ୍ଣନା କରିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।